ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः कार्तिकमासस्य शुक्लपक्षद्वादशी तिथिः बृहस्पतिवासरश्च युगाब्द 152. विक्रम संवत् 2077 नवेम्बर् मासस्य 26 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ସମସ୍ତ ବିଶ୍ୱରେ ସମାଜ ଓ ରାଷ୍ଟ୍ରସେବା କ୍ଷେତ୍ରରେ କେତେକ ସଂଗଠନ ସୁଖ୍ୟାତି ଅର୍ଜନ କରିଛନ୍ତି। ସେମାନଙ୍କ ମଧ୍ୟରେ ଆମ ଦେଶର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସର୍ବଶ୍ରେଷ୍ଠ। ସନ୍ 1925 ମସିହା ପବିତ୍ର ବିଜୟା ଦଶମୀ ଦିନ ମହାରାଷ୍ଟ୍ର ରାଜ୍ୟର ନାଗପୁରରେ ଏହାର ପ୍ରତିଷ୍ଠା ହୋଇଥିଲା। ଆଜନ୍ମ ଦେଶଭକ୍ତ ପରମ ପୂଜନୀୟ ସ୍ୱର୍ଗତ ଡକ୍ଟର କେଶବ ବଳିରାମ ହେଡଗେୱାର ଏହାର ସଂସ୍ଥାପକ। ପ୍ରତିଦିନ ସଂଘରେ ନିର୍ଦ୍ଧାରିତ ସ୍ଥାନ ଓ ସମୟରେ ସ୍ଥାନୀୟ ଉତ୍ସାହୀ ଯୁବକମାନେ ଏକତ୍ର ହୋଇ ଖେଳ, କସରତ ଓ ବ୍ୟାୟାମ ଇତ୍ୟାଦି କରୁଥିଲେ। ପ୍ରତି ରବିବାର ଦିନ ନାଗପୁରର ସମସ୍ତ ସ୍ୱୟଂସେବକଙ୍କର ଏକତ୍ରୀକରଣ ଏବଂ ସମତା କାର୍ଯ୍ୟକ୍ରମ ହେଉଥିଲା ଏବଂ ଏହା ପ୍ରାତଃ କାଳରେ ହିଁ ହୋଇଥିଲା। ସଂଘରେ ଶୃଙ୍ଖଳା ଓ ନିୟମ ପାଳନ, ଅନୁଶାସନ, ଆଜ୍ଞା ପାଳନ, ସମୟନିଷ୍ଠା ଇତ୍ୟାଦି ବିଶେଷ ଭାବରେ ପାଳନ କରାଯାଏ। ଏହି ନିୟମ କେବଳ ସାଧାରଣ ସ୍ୱୟଂସେବକ ନୁହନ୍ତି, ସମସ୍ତ ଅଧିକାରୀ ବା ଉପରିସ୍ଥ କାର୍ଯ୍ୟକର୍ତ୍ତାଙ୍କ ନିମନ୍ତେ ସମାନ ଅଟେ। ନିଜେ ଡକ୍ଟରଜୀ ଥିଲେ ଏହାର ଚରମ ନିଦର୍ଶନ। ଥରେ ଡକ୍ଟରଜୀ ତାଙ୍କ ବନ୍ଧୁପୁତ୍ରଙ୍କ ବ୍ରତଘରରେ ଯୋଗ ଦେବା ପାଇଁ ଆଡ଼େଗାଁଓ ଯାଇଥିଲେ। ସେଦିନ ଥିଲା ଶନିବାର। ସବୁ କାର୍ଯ୍ୟ ଶେଷ ହେବା ବେଳକୁ ଦେଖାଗଲା, ସେଠାରୁ ନାଗପୁର ଆଭିମୁଖେ ଯାଉଥିବା ବସ୍ଟି ଛାଡ଼ି ଦେଇଛି। ରାତି ପାହିଲେ ରବିବାର। ସମସ୍ତ ସ୍ୱୟଂସେବକଙ୍କର ଏକତ୍ରୀକରଣ ହେବ। ନିଜେ ଜଣେ ମୁଖ୍ୟ ପରୋଧା ହୋଇ ବେନିୟମ କାର୍ଯ୍ୟ କରନ୍ତି କିପରି? ଯେମିତି ବି ହେଉ ନାଗପୁରରେ ପହଞ୍ଚିବାକୁ ହେବ। ଅନ୍ୟ କୌଣସି ବିକଳ୍ପ ଉପାୟ ନ ଦେଖି ଡକ୍ଟରଜୀ ଆଡ଼େଗାଁରୁ ନାଗପୁର ପାଦରେ ଚାଲି ଚାଲି ଯିବାକୁ ମନସ୍ଥ କଲେ। ସାଥିରେ ଥିବା ଅନ୍ୟମାନେ କିଛି ଚିନ୍ତା କରିପାରୁନାହାନ୍ତି। ଜଣେ କହିଲେ, ଏଠାରୁ ନାଗପୁର ପୂରା 32 ମାଇଲ। ଡକ୍ଟରଜୀଙ୍କ ବହୁ ସମ୍ପର୍କୀୟ ଲୋକ ଏପରି ଦୁଃସାହସ ନ କରିବାକୁ କହିଲେ, କିନ୍ତୁ ସେ କାହାରି କଥା ଶୁଣିଲେ ନାହିଁ ଏବଂ ଚାଲିବା ଆରମ୍ଭ କରିଦେଲେ। ବାହାରିବା ସମୟରେ କହିଦେଇ ଆସିଲେ, ଏହା ହେଉଛି ପରମେଶ୍ୱରଙ୍କ କାମ। ମୁଁ ନାଗପୁର ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ପରମେଶ୍ୱର ଏହି କାର୍ଯ୍ୟରେ ନିଶ୍ଚୟ ସହାୟତା କରିବେ। ସତକୁ ସତ ଡକ୍ଟରଜୀ ଓ ସାଥୀମାନେ 8-10 ମାଇଲ ଚାଲି ଆସିବା ପରେ ନାଗପୁର ଯାଉଥିବା ବସ୍ଟି ହଠାତ୍ ଆସି ତାଙ୍କ ପାଖରେ ଠିଆ ହୋଇଥିଲା। ବାସ୍ତବରେ ବସ୍ଟି ସେଦିନ ବିଳମ୍ବ ଥିଲା। ଡ୍ରାଇଭର ଡକ୍ଟରଜୀଙ୍କୁ ଚିହ୍ନିଥିଲା। ସେ ପଚାରିଲା, ଡାକ୍ତର ସାହେବ, ଏତେ ରାତିରେ କୁଆଡ଼େ ଯାଉଛନ୍ତି? ଡକ୍ଟରଜୀ ହସି ହସି କହିଲେ, ଆରେ ଭାଇ, ନାଗପୁର ଯିବା ଅତ୍ୟନ୍ତ ଆବଶ୍ୟକ। ପାଦରେ ଚାଲିବା ଛଡ଼ା ଆଉ କିଛି ଉପାୟ ନଥିଲା, ଆଉ କ'ଣ କରିଥାନ୍ତି? ଡ୍ରାଇଭର କହିଲା, ତାହାହେଲେ ଆପଣ ଗାଡ଼ି ଭିତରକୁ ଆସନ୍ତୁ। ଅନ୍ୟ ସ୍ୱୟଂସେବକମାନଙ୍କ ସହ ଡକ୍ଟରଜୀ ଗାଡ଼ିରେ ବସିଲେ। ଡ୍ରାଇଭର ନିଜ ପାଖରେ ଡକ୍ଟରଜୀଙ୍କୁ ବସାଇଲେ। ରାତି 1:30 ସମୟରେ ଗାଡ଼ି ନାଗପୁରରେ ପହଞ୍ଚିଲା ଏବଂ ସକାଳେ ଠିକ୍ ସମୟରେ ଡକ୍ଟରଜୀ ସଂଘ ସ୍ଥାନରେ ପହଞ୍ଚି କାର୍ଯ୍ୟକ୍ରମରେ ଭାଗ ନେଲେ।